କଟକ ବୁଲି ଆସିଲୁ ଗୋରି, ବୟସ ତୋ ଅଳପ, ବଜାରଟାରେ ହଜେଇ ଦେଲୁ ନାକର ନୋଲକ। ବାଟ ଓଗାଳି ପୁଲିସ ବାଲା ମାଗିଲା ଠିକଣା, ମତେ ମାଗିଲା ଠିକଣା, ମତେ ଧରି ନେଇଗଲା ଥାନା ନାକର ଗୁଣା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପେସାରେ ସେ ଜଣେ ପୋଲିସ ଅଫିସର, ନିଶା ହେଉଛି ତାଙ୍କର ସଙ୍ଗୀତ। ହଁ ଆଜ୍ଞା, ଆଜିର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି କଟକର ଏସିପି ରେ ସେ କାର୍ଯ୍ୟ କରନ୍ତି, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ସେଠୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ। ଆଉ ଆପଣଙ୍କର ମୋ ପାଖରେ ଏମିତି ପହଞ୍ଚିବା ଅନୁସନ୍ଧାନ କରି ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ଜଣେ ଯଦି ପ୍ରଫେସନ୍ ଆମେ ଦେଖିବା, ବର୍ତ୍ତମାନ କଟକର ଏସିପି ଆପଣ ଅଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି। ୟା ଭିତରେ ଆପଣ ସଙ୍ଗୀତ ବୋଲୁଛନ୍ତି। ନିକଟରେ ଆପଣ ହକିରେ ବି ଆପଣ ଗୀତ ଗାଇଥିଲେ ଏବଂ ବାରବାଟୀ ଷ୍ଟାଡ଼ିୟମରେ ବାଲିଯାତ୍ରାରେ ମଧ୍ୟ ଆପଣ ଗୀତ ଗାଇଛନ୍ତି। ଏଭଳି ଗୋଟେ କଳା ଆପଣଙ୍କ ମନରେ କେବେଠାରୁ ଆରମ୍ଭ ହେଲା ନା କେବେ ଜାଣିଲେ ଯେ ଆପଣଙ୍କ ଭିତରେ ବି ସଙ୍ଗୀତ ଗାଇବାର ନିଶାଟି ଅଛି?
ସଙ୍ଗୀତ ପ୍ରତି ଭଲ ପାଇବା ଏବଂ ଗୀତ ଗାଇବାର ନିଶା ତ ବହୁତ ଆରମ୍ଭରୁ ଅଛି, ସ୍କୁଲ ପଢ଼ିଲା ବେଳୁ, କଲେଜରୁ ବି। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ଗୋଟେ ସୁଯୋଗ ମିଳିଥିଲା ମୋତେ, ପୁରୀରେ ସିଂହଦ୍ୱାର ଥାନାରେ ଥିଲାବେଳେ 2015 ମସିହାରୁ 18 ମସିହା ପର୍ଯ୍ୟନ୍ତ ମୁଁ ପୁରୀରେ ରହିଲା ଭିତରେ ଗୋଟେ ଟ୍ରୁପ୍ ସହିତ ଦେଖା ହେଇଥିଲା, ଯେଉଁଠି ଥିଲେ ସବୁ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ମୁନ୍ନା, କାବୁଲି, ରଞ୍ଜନ ମିଶ୍ର। ସେମାନଙ୍କ ସହିତ ଗୋଟେ ଯୋଗାଯୋଗ ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଟିକେ ବସା ଉଠାରେ ଗୀତ ଗୁଡ଼ାକ ଟିକେ ପ୍ରାକ୍ଟିସ୍ ହେଇଗଲା।
ସାର୍, ଏଇ ଟିକେ ଆଗରୁ ମୁଁ ଯେମିତି କହୁଥିଲି କି ଆପଣଙ୍କୁ କଲେକ୍ଟର ମଧ୍ୟ ଫେଲିସିଟେଟ୍ କରିଛନ୍ତି ଏବଂ ଯେଉଁ ଗୀତଟି ଆପଣ ଗାଇଥିଲେ, ତ ନିହାତି ଆମେ ସେ ଗୀତରୁ କିଛି ଶୁଣିବା ଆପଣଙ୍କ ଠାରୁ।
ବାଲିଯାତ୍ରାରେ ତ ମୁଁ ଗୋଟେ ସିକ୍ୱେନ୍ସ କରିକି ଯାଇଥିଲି କଟକ ଏବଂ ଅକ୍ଷୟ ମହାନ୍ତିଙ୍କ ଯେଉଁ ଭଲ ପାଇବା ଏବଂ କଟକ ଶବ୍ଦ ଯେଉଁଠି ଯେଉଁଠି ଅଛି ସେସବୁ, ଯେମିତି ଯାରେ ଭାସି ଭାସିଯା ଏବଂ ମୋତେ ସାଇଲା ସାଇଲା ନାକର ଗୁଣା ଏବଂ ଗୁଡ଼ି ଉଡ଼େଇବାର ଯେଉଁ କଥା, ରଜା ଝିଅ ସଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ, ଏମିତି ସବୁ ସେଇ ଗୀତ ଗୁଡ଼ା ଗାଇଥିଲି।
ସାର୍, ଆପଣ ଟିକେ ଆଗରୁ ଯେମିତି କହୁଥିଲେ କି କଟକ ବାଲିଯାତ୍ରାରେ ଆପଣ ଗୀତ ଗାଇଛନ୍ତି, କଟକ ଏଇ ୱାର୍ଡ଼ଟି ମଧ୍ୟ ଅଛି ସେଇ ଗୀତ ସହିତ, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଗୀତ କୁ ନେଇକି ଆପଣ ଗାଇଥିଲେ ଯେଉଁ ଗୀତଟି, ଆମେ ଟିକେ ସେହି ଗୀତରୁ କିଛି ଶୁଣିନେବା ଆପଣଙ୍କ ଠାରୁ।
ଅକ୍ଷୟ ମହାନ୍ତି ଏବଂ କଟକ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। କଟକକୁ ଯେଉଁ ଭଲ ପାଇବା ନେଇକି ସିଏ ତାଙ୍କର ଯେଉଁ ଗୀତ ଲେଖିବାର ଯେଉଁ ଥିଲା, ସେଥିରେ କଟକ ଶବ୍ଦ ଏବଂ କଟକର ସବୁ ଜନଜୀବନ, ନଦୀ, ପାଣି, ପବନ ସବୁକୁ ସିଏ ରିଫ୍ଲେକ୍ଟ କରିଥାନ୍ତି ସେ ଗୀତରେ। ସେମିତି ଏକ ସେଇ ଯେଉଁ ଗୀତ ଗୁଡ଼ାକ ଥିଲା, ସେଥିରେ ଥିଲା ମୋତେ ସାଇଲା ସାଇଲା ନାକର ଗୁଣା, ସେଥିରେ ଗୋଟେ ଲାଇନ୍ ଅଛି, କଟକ ବୁଲି ଆସିଲୁ ଗୋରି ବୟସ ତୋ ଅଳପ, ବଜାରଟାରେ ହଜେଇ ଦେଲୁ ନାକର ନୋଲକ, ବାଟ ଓଗାଳି ପୁଲିସ ବାଲା ମାଗିଲା ଠିକଣା, ମତେ ମାଗିଲା ଠିକଣା, ମତେ ଧରି ନେଇଗଲା ଥାନା ନାକର ଗୁଣା, ମତେ କଲା ତନା ଘନା ନାକର ଗୁଣା, ହେ ମତେ ସାଇଲା ସାଇଲା ନାକର ଗୁଣା।
ବହୁତ ବଢ଼ିଆ ଗୀତଟି ସାର୍। ନିଶ୍ଚିତ ସାର୍, ଆପଣ ଯେତେବେଳେ ଛୋଟ ଥିଲେ ଏବଂ କେବେ ଭାବିଥିଲେ କି ଆପଣ ପୋଲିସ ହେବେ ବୋଲି? କ'ଣ ଥିଲା ଅନୁଭୂତି?
ସେମିତି ତ ମାନେ ପୋଲିସ ହେବାର କେବେ ଭାବିନଥିଲା ମଣିଷ, କିନ୍ତୁ ସ୍କୁଲରେ ପଢ଼ିଲା ବେଳେ ସମସ୍ତଙ୍କୁ ସାର୍ ପଚାରନ୍ତି, ତମେ କ'ଣ ହେବ, ସିଏ କ'ଣ ହେବ। ମୁଁ ସେତେବେଳେ କହିଥିଲି ପୋଲିସ ହେବା ପାଇଁ, ଏବଂ ଯେଉଁଟାକି ସବୁ ପିଲାମାନେ ହସିଥିଲେ ଏବଂ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ସାର୍, ଦୀର୍ଘ ଏତିକି ବର୍ଷ ଭିତରେ ଆପଣ ନିଜର କର୍ମ ଦକ୍ଷତାରେ ବିଭିନ୍ନ ଭଲ ଭଲ କାମ ମଧ୍ୟ କରିଛନ୍ତି, ପୁରସ୍କୃତ ମଧ୍ୟ ହେଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା କି ଆପଣ ଏତେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆପଣଙ୍କ ଫ୍ୟାମିଲିକୁ କେମିତି ଟାଇମ୍ ଦେଉଛନ୍ତି, ଏପଟେ ଆପଣ ଅଫିସରେ ବି ଟାଇମ୍ ଦେବାକୁ ପଡ଼ୁଥିବ, କେମିତି ଟାଇମ୍, ତା ସହିତ ରହିଛି ସଙ୍ଗୀତ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି?
ଫ୍ୟାମିଲି ତ ନିହାତି ମୋ ପାଖରେ ରହିବା ଦରକାର। ଫ୍ୟାମିଲି ମୋ ପାଇଁ ଗୋଟେ ବଡ଼ ଆସେଟ୍।
ଆଉ ତାଙ୍କ ସପୋର୍ଟ ବି ମୋତେ ସଙ୍ଗୀତ ପାଇଁ ଇଏ କରିଛି। ଆଉ ଗୀତ ଗାଇଲେ ବି ବାପା ବୋଉ ଏବଂ ଭାଇ ପ୍ଲସ୍ ମିସେସ୍, ଛୁଆମାନେ ବି ଭାରି ଭଲ ପାଆନ୍ତି। ଆଉ ପରବର୍ତ୍ତୀ ସମୟରେ ସାଙ୍ଗସାଥିମାନଙ୍କର ବି ଭଲ ଗୋଟେ ଆସେ ମୋ ପ୍ରତି ଭଲ ପାଇବା। ଗୀତ ଗାଇଲେ ବି କୌଣସି ମେଳା ମହୋତ୍ସବ ବା ଗାଁର ଯଦି ସେମାନେ ଫଙ୍କସନ୍ କରୁଥାନ୍ତି ବା ମହୋତ୍ସବ କରୁଥାନ୍ତି, ସେମାନେ ଯଦି ଡାକନ୍ତି, ପଦେ ଗୀତ ଗାଇଲା ପରେ ସେଠି ଗୋଟେ ସ୍ୱତନ୍ତ୍ର ପରିଚୟ ହୁଏ। ଲୋକଙ୍କର ଭଲ ପାଇବାଟା ଆସ୍ତେ ଆସ୍ତେ ନିଜ ଭିତରେ ଗୋଟେ କାହିଁକି ବହୁତ ମାନେ ଏକତା ଭାବ ପଳେଇ ଆସେ ଏବଂ ସେଇଥିପାଇଁ ଟିକେ ବେଶୀ ସଙ୍ଗୀତ ପ୍ରତି ରହେ ଦୁର୍ବଳତା ରହିଛି ଏବଂ ଭଲ ପାଇବା ବି ରହିଛି।
ଘରେ କିଏ ଆପଣଙ୍କର ଥିଲେ କି ଯିଏକି ସଙ୍ଗୀତର କଳା ଯାହାକି ଆପଣଙ୍କ ଭିତରେ ଆଜି ଦେଖିବା ପାଇଁ ମିଳୁଛି, ନା ଆପଣ ଏମିତି ଗାଉ ଗାଉ ଗୀତ ଗାଇଛନ୍ତି?
ବାପା ତ ଗୀତ ଗାଆନ୍ତି। ଛୋଟବେଳେ ବାପା ଗୀତ ଗାଉଥିଲେ, ଯାରେ ଭାସି ଭାସି ଯା। ସେଇଟା ମୋ ପାଇଁ ଗୋଟେ ବଡ଼ ଥିଲା, ମାନେ ଗୀତ ଶୁଣିବା ପାଇଁ ଗୋଟେ ଭଲ ପାଇବା ସେଇଟା ଗୋଟେ ଥିଲା। ତା ବ୍ୟତୀତ ବି ଗାଁରେ ଆମେ ରହୁଥିଲୁ ଯେଉଁଠି ଭାଗବତ ଘର ଏବଂ ତ୍ରିନାଥ ମେଳା ଯେଉଁ ହୁଏ, ସେଠି ସବୁ ଯେଉଁ ଯେତେବେଳେ ଗୀତ ଫୀତ ଗାଇବାକୁ ହୁଏ, ସେଇଟା ବି ମୋ ପାଇଁ ଗୋଟେ ଭଲ, ମାନେ ମୋର ଆମେ ରାଗ ସଙ୍ଗୀତ ନ ଶିଖିଲେ ବି ସେ ଗୀତ ଗାଇ ଗାଇକି ଭଏସଟା ତିଆରି ହେଇଯାଇଥାଏ। ତେଣୁ ସେଇ ଦୁଇଟା ଜିନିଷ ମୋ ପାଇଁ ଗୋଟେ ବଡ଼ ପ୍ରେରଣା ଥିଲା। ଆଉ ପରବର୍ତ୍ତୀ ସମୟରେ ଏଇ ଯେଉଁ ସାଙ୍ଗସାଥିମାନଙ୍କ ସହିତ ଗୀତ ଶୁଣିବା ଏବଂ ଗୀତ ଗାଇବାର ଯେଉଁଟା ହେଲା, ଗୋଟେ ମାହୋଲ ସୃଷ୍ଟି ହେଲା, ସେଇଟା ମୋ ପାଇଁ ଗୋଟେ ବଡ଼ ପ୍ରେରଣା।
ପରୀ ପାଇଁ କଥାଟିଏ, ଏ ଗୀତଟି ଆମେ ସମସ୍ତେ ଶୁଣିଛେ, ଯାହାକି କମିଶନରେଟ୍ ପୋଲିସ ପକ୍ଷରୁ ଏ ଗୀତଟି ଆମେ ଦେଖିଥିଲେ, କିନ୍ତୁ ଓଡ଼ିଶା ପୋଲିସ ପକ୍ଷରୁ। କିନ୍ତୁ ସାର୍, ସେ ଗୀତଟି ଯିଏ ଲେଖିଛନ୍ତି ସେ ହେଉଛନ୍ତି ଆପଣ। ତ ଏତେ ସୁନ୍ଦର ଶବ୍ଦ ସଂଯୋଜନା ସହିତ ଗୋଟେ ଅର୍ଥପୂର୍ଣ୍ଣ ଗୀତ ଲେଖିବା କେମିତି ମାଇଣ୍ଡକୁ ଆପଣଙ୍କର ଆସିଲା? କାହିଁକି ଭାବିଲେ ଯେ ମୁଁ ଗୀତଟି ଲେଖିବି?
ସେତେବେଳେ ତ ଏଇ ଯେଉଁ ପୋଲିସ ଚାକିରିରେ ବି ଆମର ମାନେ ସବୁ ସମୟରେ ବି ଶିଶୁମାନଙ୍କର, ଶିଶୁ କନ୍ୟାମାନଙ୍କର ସୁରକ୍ଷାର କଥା ସବୁବେଳେ ଆସେ, ପୋଲିସ ଚାକିରିରେ ଆସେ। ଏବଂ ସେ ଯେଉଁ ଅଭିଜ୍ଞତା ଥିଲା ଏବଂ ଯେତେବେଳେ ଅନରେବୁଲ୍ ଡିଜି ସାର୍ ଯେତେବେଳେ ସେତେବେଳେ ଗୋଟେ ଆମର ପରୀ ପାଇଁ କଥାଟିଏ ଗୋଟେ ସବୁ ପୋଲିସ ଷ୍ଟେସନ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ କରାହେଉଥିଲା, ସେ ସମୟରେ ମୁଁ ସେଇଟା ଲେଖିବା ପାଇଁ ଟିକେ ଇଚ୍ଛା ପ୍ରକାଶ କଲି ଏବଂ ସେଇଟା ବି ବହୁତ ଭଲ ହେଇଥିଲା। ତାକୁ ଗାଇଥିଲେ ଆମର ଅଞ୍ଜଳି ମିଶ୍ର ଗାଇଥିଲେ ଏବଂ ସ୍ୱର ସଂଯୋଜନା ଦେଇଥିଲେ ରଞ୍ଜନ ମିଶ୍ର। ଆଉ ମୁଁ ସେ ଗୀତଟାକୁ ଲେଖିଥିଲି ଏବଂ ସେଇଟା ଆମର ସବୁ ଡିଷ୍ଟ୍ରିକ୍ଟରେ ଏବଂ ଜିଲ୍ଲାରେ ସବୁ ଜାଗାରେ ସେଇଟା ବାଜୁଥିଲା, ଗାଡ଼ିରେ ପ୍ରଚାର କରାଯାଉଥିଲା ପ୍ରସାର ପାଇଁ।
ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କର କଣ୍ଠ ଏବଂ ଆପଣଙ୍କ କଣ୍ଠ ପାଖାପାଖି ବୋଲି ଯାହା ଚର୍ଚ୍ଚା ହୁଏ, ଏବଂ ଯେହେତୁ ଆପଣ ଭଲ ଗୀତ ମଧ୍ୟ ଗାଆନ୍ତି, ଆଉ ଆମେ ମଧ୍ୟ ଜାଣିଛୁ ଯାହା କମିଶନରେଟ୍ ପକ୍ଷରୁ ପ୍ରୋଗ୍ରାମ୍ ଯାହା ସବୁ କରାଯାଏ, ଆପଣ ମଧ୍ୟ ସେଠି ଆପଣ ନିଜ ପ୍ରତିଭା ଦେଖେଇଛନ୍ତି। ସାର୍, ଆପଣଙ୍କ ଠାରୁ ଗୋଟେ ଗୀତଟି ଆପଣ ଶୁଣିବା।
ଯା ଯାବର ମନ ମୋର ସୀମାହୀନ ଆଶା ମୋର, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର, ଯା ଯାବର ଯା ଯାବର।
ବହୁତ ବଢ଼ିଆ ସାର୍। ଆପଣମାନଙ୍କ ଭଳି ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବହୁତ କିଛି ଲୁକାୟିତ ପ୍ରତିଭା ଲୁଚି ରହିଛି ଏବଂ ଆପଣ ଭାବୁଛନ୍ତି କି ସେ ପ୍ରତିଭା ଲୋକମାନଙ୍କ ମଧ୍ୟରେ ପୁଣି ଥରେ ପହଞ୍ଚିବା ଦରକାର?
ନିଶ୍ଚୟ। ପୋଲିସ ହେଉ ବା ଯେକୌଣସି କର୍ମଚାରୀ ହୁଅନ୍ତୁ ବା ଗାଁରେ ରହୁଥିବା ସାଧାରଣ ଲୋକ, ଯେଉଁମାନଙ୍କ ଭିତରେ ଏମିତି କିଛି ପ୍ରତିଭା ଅଛି, ଲୁକାୟିତ ପ୍ରତିଭା, ସଙ୍ଗୀତ ହେଉ, କ୍ରୀଡ଼ା ହେଉ କିମ୍ବା ନହେଲେ ଲେଖିବାର ହେଉ ବା ଯେକୌଣସି ପ୍ରକାର ପ୍ରତିଭା ଥିବ, ସେଗୁଡ଼ିକ ସମସ୍ତଙ୍କର ଲୋକଲୋଚନକୁ ଆସିବା ଉଚିତ ଏବଂ ସେଇଥିରେ ହିଁ ବ୍ୟକ୍ତି ଆନନ୍ଦ ପାଏ ଏବଂ ସମାଜ ହିଁ ଆନନ୍ଦ ପାଏ।
ସାର୍, ସମସ୍ତଙ୍କ ଜୀବନରେ ଗୋଟେ ସୁନ୍ଦର ଅନୁଭୂତି ଥାଏ। ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିତ ସେମିତି କିଛି ସୁନ୍ଦର ଅନୁଭୂତି ଥିବ, ଯାହାକି ଆପଣ ଦର୍ଶକମାନଙ୍କ ଆଗରେ ସେୟାର କରିବାକୁ ଚାହିଁବେ।
ସୁନ୍ଦର ଅନୁଭୂତି ତ ମଣିଷ ଜୀବନ ଭିତରେ ତ ଦୁଃଖ ଆଉ ସୁଖ ନିଶ୍ଚୟ ଥିବ।
ସୁନ୍ଦର ଅନୁଭୂତି, ଚାକିରି ପାଇବା ଗୋଟେ ସୁନ୍ଦର ଅନୁଭୂତି ଏବଂ ବୈବାହିକ ଜୀବନରେ ଗୋଟେ ପରିବାର ସହିତ ମିଶିକି ରହିବା, ସେଇଟା ହେଉଛି ଗୋଟେ ସୁନ୍ଦର ଅନୁଭୂତି।
ଆଜିର ଯୁବପିଢ଼ିଙ୍କୁ କ'ଣ ରହିବ ମେସେଜ, କ'ଣ କହିବାକୁ ଚାହିଁବେ?
ଯୁବପିଢ଼ି ପାଇଁ ମୋର ଏତିକି ମେସେଜ ରହିବ, ଏ ଯେଉଁ ଯୁବକ ଅବସ୍ଥା ଥାଏ, ଯେଉଁ ଅବସ୍ଥା, ସେଇ ସମୟରେ ଜଣେ ଆକାଶରେ ବି ଉଡ଼ିପାରେ ଏବଂ ଯେକୌଣସି ଯାହା ଚାହିଁବ ସେ ଜିନିଷ ବି ସେଇ ସମୟରେ କରିଦେଇ ପାରନ୍ତି ସେମାନେ। ଯଦି ଯୁବକ ଅବସ୍ଥାଟାକୁ ଯୁବକମାନେ ତାକୁ ପ୍ରକୃତ ବାଟରେ ତାକୁ ନେବେ ଜୀବନଟାକୁ, ନିଶ୍ଚୟ ଗୋଟେ ସୁସ୍ଥ ସମାଜ ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ସମାଜ ଏବଂ ଗୋଟେ ସୁନ୍ଦର ପୃଥିବୀ ହେଇକି ରହିବ। ତେଣୁ ଯୁବକ ହିଁ ଗୋଟେ ସମାଜର ଗୋଟେ ହେଉଛି ଆତ୍ମା ଏବଂ ସିଏ ହିଁ ତାର ପ୍ରଗତି, ଦେଶର ପ୍ରଗତି, ସମାଜର ପ୍ରଗତି ଏବଂ ପରିବାରର ପ୍ରଗତି।
ସାର୍, ଗୀତକୁ ନେଇ ଆପଣ ଆଗାମୀ ଭବିଷ୍ୟତରେ କ'ଣ ସ୍ୱପ୍ନ ଦେଖିଛନ୍ତି ଏବଂ କ'ଣ ଲକ୍ଷ୍ୟ ରହିଛି?
ଗୀତକୁ ନେଇ ଏମିତି ଗୀତ ଗୋଟେ ଭଲ ପାଇବା, ଗୋଟେ ପାସନ୍। ତାକୁ ଗୀତ ଗାଇଦେଲେ ମନ ଖୁସି ଲାଗେ ଏବଂ ନିଜ ଭିତରେ ଗୋଟେ କାମ କରିବାର ଆଉ ଗୋଟେ ପୁଣି ଗୋଟେ ଅଫୁରନ୍ତ ଶକ୍ତି ମାନେ ଖେଳିଯାଏ ଦେହରେ। ଏବଂ ଆଗାମୀ ଜୀବନରେ ସଙ୍ଗୀତକୁ ନେଇ ସଙ୍ଗୀତ ସହିତ ରହିବା, କିନ୍ତୁ ଏମିତି ଯେ କ'ଣ ଆଉ ଗୋଟେ ଅଧିକା କିଛି କରିପାରିବି ସେମିତି କିଛି ଯଦିବା ନାହିଁ, କିନ୍ତୁ ସଙ୍ଗୀତ ସହିତ ରହିବା ପାଇଁ ଚାହେଁ, ବଞ୍ଚିବା ପାଇଁ ଚାହେଁ।
ଯେହେତୁ ଆପଣ ଛୋଟବେଳୁ ଗୀତ ଆପଣ ଗାଉଛନ୍ତି ଏବଂ ଯଦି କହିବା କି ଆପଣ ଫ୍ରି ଟାଇମ୍ରେ କି ଆପଣଙ୍କର ପ୍ରୋଗ୍ରାମରେ କେଉଁ ଗୀତଟା ଅଧିକା ଗାଇଛନ୍ତି ଏବଂ କେଉଁ ଗୀତଟି ଆପଣଙ୍କର ଫେଭରାଇଟ୍, ଯାହାକି ଆଜି ଦର୍ଶକମାନଙ୍କ ଆଗରେ ସେୟାର କରିବାକୁ ଚାହିଁବେ?
ପ୍ରାୟ ସବୁ ଗୀତ ତ ଅକ୍ଷୟ ମହାନ୍ତିଙ୍କର ମୁଁ ମାନେ ବହୁତ ଗୀତ ଉଠେଇଛି ଏବଂ ଗୀତ ଗାଇଛି ଇଏରେ, କିନ୍ତୁ ମୋତେ ଭଲ ଲାଗେ ତାଙ୍କର ଯେଉଁ ସ୍ମୃତି ତୁମେ ଗୀତଟା ବହୁତ ଭଲ ଲାଗେ ଏବଂ ସେଇଟା ବି ସମସ୍ତଙ୍କ ଦ୍ୱାରା ବହୁତ ଆଦୃତ ହେଇଛି।
ଟିକେ ସାର୍, ସେ ଗୀତର ଦୁଇ ପଦ ଶୁଣିନେବା।
ସ୍ମୃତି ତୁମେ ଶ୍ରାବଣ ରାତି, ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁ ବନ ଫାଙ୍କେ କରୁଣ ଚନ୍ଦ୍ର କଳା, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା ନା।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଆପଣ ଆଜି ଦର୍ଶକମାନଙ୍କ ଆଗରେ ନିଜର ଅନୁଭୂତି ଏବଂ ଗୀତ ମଧ୍ୟ ଆପଣ ପରିବେଷଣ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ମୂଲ୍ୟବାନ ସମୟ ଦେଇଥିବାରୁ। କଟକରୁ କ୍ୟାମେରା ପର୍ସନ ସରସଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।